ହଁ, ବାଡେଇକି ଆଡ଼ିକି ଆସିଲା ଗାଡ଼ିଟା। ଫାୟାର ବାଲା ଆଇଲା ବେଳକୁ ଗାଡ଼ି ଧୂଆଁ ହେଇଯାଇଥିବ।
ହଠାତ୍ ଦ୍ରୁତ ଗତିରେ ଆସି ଡିଭାଇଡରରେ ପିଟି ହେଲା କାର, ଆଉ ତାପରେ ଘର କଡ଼ ପାଚେରୀ ଆଡ଼କୁ ମାଡ଼ିଯାଇ ଓଲଟି ପଡ଼ିଲା। ଘଟଣା କ'ଣ ବୁଝିବାକୁ ଲୋକମାନେ ଦୌଡ଼ା ଦୌଡ଼ି ହେଇ ଆସିବା ବେଳକୁ ହଠାତ୍ ହୁତୁହୁତୁ ହେଇ ଜଳି ଉଠିଲା ଦାମୀ କାରଟି। ଭିତରେ ଥିବା ଡ୍ରାଇଭରକୁ ଜଳନ୍ତା କାରରୁ ଉଦ୍ଧାର କରାଯାଇଥିବା ବେଳେ ଭିତରେ ଆଉ କିଏ ଥିଲା ସେ ନେଇ ସ୍ପଷ୍ଟ ହୋଇନାହିଁ। ହଁ ଆଜ୍ଞା, ରାତିର ଅନ୍ଧାରରେ ପୁରୀରେ ବଡ଼ ଅଘଟଣ। ବାଙ୍କି ମୁହାଣ ବ୍ରିଜ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ଦୁର୍ଘଟଣାଗ୍ରସ୍ତ ହୋଇ ଦାମୀ କାରରେ ଲାଗିଲା ନିଆଁ। ସୂଚନା ଅନୁସାରେ ଏକ କାର ସୁଭାଷ ବୋଷ ଛକ ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ବାଙ୍କି ମୁହାଣ ବ୍ରିଜ ଡିଭାଇଡରରେ ଖୁବ୍ ଜୋରରେ ମାଡ଼ ହୋଇଥିଲା। ଆଉ ତାପରେ କିଛି ବାଟ ଆଗକୁ ଯାଇ ଓଲଟି ପଡ଼ିଥିଲା ଘର କଡ଼ରେ ଥିବା ପାଚେରୀ କଡ଼କୁ। କାରଟି ଓଲଟି ପଡ଼ିବା ଫଳରେ ଜୋରରେ ଲାଗିଥିଲା ନିଆଁ। ଫଳରେ ଖଣ୍ଡମଣ୍ଡଳ ଧୂଆଁମୟ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ନାକେଦମ ହୋଇଥିଲା। ଶେଷରେ ବହୁ କଷ୍ଟରେ ନିଆଁ ଲିଭିଥିବା ଜଣାପଡ଼ିଛି। ତେବେ କାର ଡ୍ରାଇଭରଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଭିତରେ ଅନ୍ୟ କିଏ ଥିଲେ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।